अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ମନ ଖୁସି ଥିବ ନା ମାନସ? ଚାଲିଗଲା ସେ ଘର ଛାଡ଼ି। ଯା, ଏଥର ତୋ ମାର ପଣତ ଧରି ଖୁସିରେ ନାଚିବୁ, ଯା। ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସାଥିରେ ରହିବୁ ବୋଲି ବଚନ ଦେଇଥିଲୁ ନା ତାକୁ? ଭରସା ଓ ବିଶ୍ୱାସର କଥା ଶୁଣେଇଥିଲୁ ନା ତୁ ତାକୁ? ଏ ଜନ୍ମରେ ବି ତୁ ତୋ ବଚନ ରକ୍ଷା କରିପାରିଲୁନି। ଧିକ୍, ଛି। ମୋର ତ ସନ୍ଦେହ ହଉଛି ମାନସ, ତୁ ଏଇ ଭରଦ୍ୱାଜ ପରିବାରର ପୁଅ ନା ଆଉ କିଏ? ତୋ ଦେହରେ ମୋରି ଦେହର ରକ୍ତ ବହୁଛି ନା ସେ ରକ୍ତ ସବୁ ପାଣି ଫୁଟିଗଲାଣି? ଗୋଟେ ଝିଅ ତାର ସବୁ କିଛି ଛାଡ଼ି ତୋ ପାଖକୁ ଚାଲି ଆସିଥିଲା ଖାଲି ଟିକେ ଆଶାରେ, ତୋ ପାଖରୁ କେବଳ ଟିକେ ଭଲ ପାଇବା ପାଇବା ପାଇଁ। ତୁ ତାକୁ ବହୁତ ଭଲ ପାଇବା ଦେଲୁ ମାନସ, ଏତେ ଭଲ ପାଇବା ଦେଲୁ ଯେ ସେ ତାକୁ ସାଉଟିକି ରଖିପାରିଲାନି। ଧିକ୍ ତତେ ମାନସ, ଧିକ୍। ମଧୁ ତୋ ପାଇଁ, ଏ ଘର ପାଇଁ, ଏ ପରିବାର ପାଇଁ କଣ ନ କରିଛି। ଗୋଟେ ଛୋଟ କଥା ପାଇଁ ତୁ ତାକୁ ଭୁଲିଗଲୁ। ପଦିଏ ମିଛ କଥା ସେ ତତେ କହିଥିଲା, କାହା ପାଇଁ? ତୋ ପାଇଁ, ତୋର ଖୁସି ପାଇଁ, ଆଉ ତୋର ଭବିଷ୍ୟତ ପାଇଁ, ଆଉ ଏ ଘରର ଖୁସି ପାଇଁ। ଆଉ ତୁ ତାକୁ ତା ବଦଳରେ ଏତେ ବଡ଼ ଶାସ୍ତି ଦେଇଦେଲୁ। ବିଚାରୀ ସାରା ଜୀବନ ତା ଆଖିରୁ ଲୁହ ଗଡ଼େଇଲେ ବି ତା ଆଖିରୁ ଲୁହ ସରିବନି। ପଡ଼ିବ, ପଡ଼ିବ ମାନସ, ପଡ଼ିବ। ତା ଆଖିରୁ ଝରୁଥିବା ପ୍ରତ୍ୟେକ ବିନ୍ଦୁଟି ଲୁହ ଏ ଭରଦ୍ୱାଜ ପରିବାର ଉପରେ ପଡ଼ିବ, ଆଉ ସେ ଲୁହ ଆମ ସମସ୍ତଙ୍କୁ ଛାରଖାର କରିଦବ। ମୁକ୍ତି ଚାହୁଁଥିଲୁ ନା, ମୁକ୍ତି ଚାହୁଁଥିଲୁ ନା ତୁ ତା ପାଖରୁ? ମୁକ୍ତି ଦେଇ ଦେଇ ଚାଲିଗଲା ସେ ତତେ। ଏବେ ଖାଲି ମତେ ମୋର ଗୋଟାଏ ପ୍ରଶ୍ନର ଜବାବ ଦେ ମାନସ, ତୁ ଶାନ୍ତିରେ ରହିବୁ ତ? ମୁକ୍ତି ଦେଇ ଦେଇ ଚାଲିଗଲା ସେ ତତେ, ତୁ ଶାନ୍ତିରେ ରହିବୁ ତ? ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସାଥିରେ ରହିବୁ ବୋଲି ବଚନ ଦେଇଥିଲୁ ନା ତାକୁ? ଏ ଜନ୍ମରେ ବି ତୁ ତୋ ବଚନ ରକ୍ଷା କରିପାରିଲୁନି।
Excuse me. Actually ମୁଁ ଏପଟେ ଯାଉଥିଲି ତ ଦେଖିଲି ମଧୁଙ୍କୁ ଘରୁ ଯିବାର, ସେଇଟା ମୋତେ ବହୁତ ଖରାପ ଲାଗିଲା। ମିଷ୍ଟର ମାନସ, ମୁଁ ଏଠିକି ଜଣେ ଲୟର ହିସାବରେ ଆସିନି, ଜଣେ ମଣିଷ ହିସାବରେ ଆସିଛି। ମାନସ ବାବୁ, ମୋ ଲାଇଫରେ ମୁଁ ବହୁତ କେସ୍ ଲଢ଼ିଛି, ବହୁତ ସ୍ୱାମୀ ସ୍ତ୍ରୀଙ୍କୁ ବି ଅଲଗା କରିଛି, ଆଉ ବହୁତ କେସ୍ ମଧ୍ୟ ଜିତିଛି। କିନ୍ତୁ ମୋ ଲାଇଫରେ ଏମିତି କେସ୍ ମୁଁ ପ୍ରଥମ ଥର ଦେଖିଲି, ବୋଧହୁଏ ସେଇଟା ଶେଷ ଥର। ମାନସ ବାବୁ, ଆପଣ ବହୁତ ଲକି ଥିଲେ, କାହିଁକି ନା ମଧୁଙ୍କ ଭଳି ଜଣେ ସ୍ତ୍ରୀ ଆପଣଙ୍କ ପାଖରେ ଥିଲେ। ଆଉ ଏବେ ମୁଁ କହିବି, ଆପଣଙ୍କ ଭଳି ଅନଲକି ମଣିଷ ଏ ଦୁନିଆରେ କେହି ନାହାନ୍ତି।
ଯାହା ହଉ, ଏତେ ଦିନ ପରେ ଭଗବାନ ଆପଣଙ୍କ ଡାକ ଶୁଣିଲେ।
ହଁ ବା, ହେ ମା କଟକ ଚଣ୍ଡୀ ମାଲୋ, ଏତେ ଦିନ କି ତୁ ମୋ ଡାକ ଶୁଣିଲୁ ମା। ମା, ମୁଁ ଆଜି ଭାରି ଖୁସି। ଭାରତୀ ଲୋ, ଇଶା ଲୋ, ମୁଁ ନା ଆଜି ସମସ୍ତଙ୍କୁ ପାର୍ଟି ଦେବି, ପାର୍ଟି।
ହଁ, ବଢିଆ ହେଲା।
ଆରେ ମନୁ, ଏତେ ବଡ ସୁଯୋଗଟେ ମିଳିଥିଲା, ତୁ ତାକୁ ହାତ ଛଡା କରିଦେଲୁ। କାହିଁକି ଆକୁ ସାଙ୍ଗେ ନେଇକି ଆସିଲୁ? ମନୁ, ମୁଁ ତତେ କିଛି ପଚାରୁଛି ପରା, ମୋ ପ୍ରଶ୍ନର ଜବାବ ଦେ।
ମା, ମୁଁ ଏକା ସାଙ୍ଗରେ ଏତେ ଗୁଡ଼େ ପ୍ରଶ୍ନର ଉତ୍ତର ଦେଇପାରିବିନି।
ଆରେ ତୁ କାହାକୁ ଏତେ ବଡ ପାଟିରେ କଥା କହୁଛୁ? ତୋ ମାକୁ? ହଇଲୋ ଏ ରାକ୍ଷାଶୁଣି, କି ଗୁଣି କରୁଛୁ ଗଲା ମୋ ପୁଅକୁ? କି ଗୁଣି କରୁଛୁ ତୁ?
ମା, ମୁଁ କିଛି।
ସୁଲେଖା, ଏସବୁ କ'ଣ ହଉଛି? ତମର ମନକୁ ଯାହା ଆସୁଛି କହିଯାଉଛ ତମେ। ତମ ପୁଅ କ'ଣ ଏତେ ବୋକା ଯେ ସେ ମଧୁ କଥାରେ ଚାଲୁଛି? ତାର କ'ଣ ନିଜର ବୁଦ୍ଧି ବିବେକ ବୋଲି କିଛି ନାହିଁ? ଶୁଣ, ତମେ ଆଉ ବେଶୀ କଥା ନ କହି ଚୁପଚାପ ରୁହ।
ଶୁଣ, ତମେ ବେଶୀ କଥା କୁହନି କହିଦଉଛି। ଯୋଉ ପ୍ରଶ୍ନ ତମେ ମତେ ପଚାରିଲ, ଠିକ ସେଇ ପ୍ରଶ୍ନ ମୁଁ ତମକୁ ପଚାରିବାକୁ ଚାହୁଁଛି। ଆରେ ଏ ପର୍ଯ୍ୟନ୍ତ ଯୋଉ ପିଲା ଡିଭୋର୍ସ ଦବା ପାଇଁ କହୁଥିଲା, ସେ ସାଙ୍ଗରେ କଣ ପାଇଁ ନେଇକି ଆସିଛି? ହଇଲୋ, କି ଗୁଣି କରିଛୁ ମୋ ପୁଅକୁ? କହ, ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ପ୍ଲିଜ୍, ତମେ ମଧୁଙ୍କ ଉପରକୁ ହାତ ଉଠାଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।